ହ୍ୟାଲୋ ସାଙ୍ଗମାନେ, ଯଦି କମ୍ ତେଲ ମସଲାରେ ବନେଇବା ପାଇଁ ଚାହୁଁଛନ୍ତି ଛତୁ ତରକାରୀ, ତାହେଲେ ଭିଡ଼ିଓଟିକି ନିହାତି ଦେଖନ୍ତୁ ଦୟାକରି। ପ୍ରଥମେ ଛତୁକୁ ବାଛିକି ପାଣିରେ ଏମିତି ଭିଜେଇ ଦେବେ। ତାପରେ ତାକୁ ଚିପୁଡ଼ି ଚିପୁଡ଼ି ଅନ୍ୟ ଗୋଟେ କଂସାରେ ରଖିବେ, କିନ୍ତୁ ଛତୁକୁ ଟିକେ ଭଲ ଭାବରେ ଧୋଇ ଦେଇଥିବେ। ତାପରେ ପିଆଜକୁ ଲଙ୍କାକୁ ଏମିତି କାଟିଦେବେ। ଆପଣ ଯେତିକି ଖାଉଥିବେ ରାଗ, ସେଇ ଅନୁସାରେ ଲଙ୍କାକୁ କାଟିବେ। ତାପରେ ଏଠି ଗ୍ୟାସରେ ମୁଁ ତାୱାଟିଏ ବସେଇଦେଲି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ତାପରେ ତେଲ ଗରମ ହେଲା ପରେ କିଛି ସୋରିଷ ଫୁଟେଇକି ମୁଁ ପିଆଜ ଲଙ୍କାକୁ ଏଠି ପକେଇଦେଲି। ଆଉ ପିଆଜ ଲଙ୍କା ମୋର ଟିକେ ଲାଲି ହେଇଗଲା ପରେ ରଖିଥିବା ଛତୁକୁ ମଧ୍ୟ ଏଠି ମୁଁ ପକେଇଦେଲି। ଆଉ ଛତୁକୁ ଏପଟ ସେପଟ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, କିଛି ତେଜପତ୍ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ମିଟ୍ ମସଲା ମୁଁ ପକେଇଦେଲି। ମିଟ୍ ମସଲା ଏଇଥିପାଇଁ ପକେଇଲି, ତାର ଟିକେ ଭଲ ଫ୍ଲେଭର ଆସିବ ବୋଲି। ଆପଣ ଚାହିଁଲେ ଏଠି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଆଉ ତାକୁ କିଛି ସମୟ ଆମେ ଛାଡ଼ିଦେବା ସିଝିବା ପାଇଁ। ଏ ଛତୁ ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ଅଲମୋଷ୍ଟ ଛତୁ ତରକାରୀ ଆମର ରେଡ଼ି ହେଇଗଲା। ଭିଡ଼ିଓକୁ ଏତିକିରେ ରଖିଲି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।